ଆସନ୍ତା ଜୁନ 1 ତାରିଖ ଦିନ ଯାଜପୁର ଜିଲ୍ଲାର ୭ଟି ବିଧାନସଭା ଓ ଗୋଟିଏ ଲୋକସଭା ଆସନ ପାଇଁ ଭୋଟ ଗ୍ରହଣ ଅନୁଷ୍ଠିତ ହେବ। ଏହା ପୂର୍ବରୁ ସରକାରୀ କର୍ମଚାରୀ ଏବଂ ନିର୍ବାଚନରେ ନିୟୋଜିତ କର୍ମଚାରୀଙ୍କ ପାଇଁ ପୋଷ୍ଟାଲ ବାଲଟ ମାଧ୍ୟମରେ ଭୋଟ ଗ୍ରହଣ ଆରମ୍ଭ କରାଯାଇଛି। ଯାଜପୁର ଏନ୍ଏସି ମହାବିଦ୍ୟାଳୟ ପରିସରରେ ଏହି ଭୋଟିଂ କରାଯାଇଛି। ଏହା ଆସନ୍ତା 3 ଦିନ ଧରି ଚାଲିବ। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ପାଇଁ ସ୍ୱତନ୍ତ୍ର ଭୋଟ ଗ୍ରହଣ ପାଇଁ ବ୍ୟବସ୍ଥା କରାଯାଇଛି।
ଆଜିଠୁ ଆମର ଟ୍ରେନିଂ ଆରମ୍ଭ ହେଇଛି ପ୍ରିସାଇଡ଼ିଂ ଅଫିସର୍ସ ଆଉ ପୋଲିଂ ଅଫିସର 1। ତା ସାଙ୍ଗେ ସାଙ୍ଗେ ଯେତିକି ପୋଲିଂ ଅଫିସର 2ରୁ 6ରୁ ଅଛନ୍ତି, ସମସ୍ତଙ୍କୁ ଆମେ ପୋଷ୍ଟାଲ ବ୍ୟାଲେଟିଂ ପାଇଁ ଡାକିଛୁ। ଆପଣ ଦେଖୁଥିବେ, ଆମେ ଭଲ ଆରେଞ୍ଜମେଣ୍ଟ କରିଛୁ, room wise 7 room 7 constituencies ପାଇଁ କରିଛୁ। ଟ୍ରେନିଂ କାହାର ବି ହଉ, ମାନେ ସେମାନେ କେଉଁ କନଷ୍ଟିଟ୍ୟୁଏନ୍ସିରେ ବି ସେମାନେ ଭୋଟ ପୋଷ୍ଟାଲ ପୋଲିଂ ଡ୍ୟୁଟି କରିବେ, ସମସ୍ତଙ୍କୁ ଆମେ ଆଜି ୭ଟି କନଷ୍ଟିଟ୍ୟୁଏନ୍ସିରେ କରିଛୁ।
ତେବେ ଯାଜପୁର ଜିଲ୍ଲାପାଳ ନିଖିଳ ପବନ କଲ୍ୟାଣ ସମଗ୍ର ବ୍ୟବସ୍ଥା ତଦାରଖ କରିଛନ୍ତି। ଏଥିସହିତ ଏଠାରେ ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ତାଲିମ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଯାଜପୁରରୁ ଅନୁପମ ପହିଙ୍କ ରିପୋର୍ଟ, ସୂଚନା ଟିଭି।